ତ ଫ୍ରେଣ୍ଡସ୍, ଆମେ ଏବେ ମୁଦ୍ରା ଗୁଡ଼ିକୁ ଦେଖିଲେ, ସବୁ ଯୁଗର ମୁଦ୍ରା ବିଷୟରେ ଆମେ ଦେଖିଲେ ଏବଂ ଜାଣିଲେ। ଆଉ ସେପଟେ ଅଛି ଖଣି ଓ ଭୂତତ୍ତ୍ୱ ବିଭାଗ। ସେ ବିଭାଗଟା କ'ଣ ପାଇଁ ବନ୍ଦ ଅଛି?
ନା, ଖୋଲା ଅଛି।
ଏଇଟା ହେଉଛି ପ୍ରାଣୀ ବିଭାଗ। ପ୍ରାଣୀ ବିଭାଗକୁ ଚାଲନ୍ତୁ ଆମେ ଦେଖିବା ସେତେବେଳେ ଯୁଗରେ କେଉଁ କେଉଁ ପ୍ରାଣୀମାନେ ଥିଲେ। ଭାରି ଇଣ୍ଟରେଷ୍ଟିଂ, କିଛି ଦେଖାଯାଉନି। ଏସବୁ ବସା, କପୋତ ବସା, ଇଏ ବାୟା ଚଢ଼େଇର ଅଧା ବୁଣା ବସା, ଆଉ ଇଏ ହେଉଛି ରବିନର ଅଧା ବୁଣା ବସା।
ଏଇଟା କଣ? ଏଇଟା ଏ ପେଚା। ୟାକୁ ଦେଖିଲେ ମତେ ଲାଗୁଛି ସତକୁ ସତ ପେଚା ପେଚି।
ଆରେ, ଇଏ ଯେଉଁ ଲକ୍ଷ୍ମୀ ପେଚା ଦେଖିପାରୁଥିବେ, ଲକ୍ଷ୍ମୀ ପେଚା।
ପୁରା ଅନେଇଛି ଖାଇବା।
ପୁରା ରିଅଲ ଭଳିଆ ଲାଗୁଛି। ଆଉ ଏଠି ଅଛି ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ, ଭିତରକନିକା ଚିତ୍ର ଅଛି ଏଠି। ଚିଲିକା, ଖୋର୍ଦ୍ଧା, ଓଡ଼ିଶା ସବୁ ଚିତ୍ର ଅଛି। ଶିମିଳିପାଳ, ମୟୂରଭଞ୍ଜ, ଓଡ଼ିଶା। ଇଏ ବି ଚନ୍ଦକା, ଖୋର୍ଦ୍ଧା, ଓଡ଼ିଶା। ଏସବୁ ରିଅଲ ଲାଗୁଛନ୍ତି।
ହଁ ବା, ତାକୁ ବସେଇକି ମାରି ଦେଇଛନ୍ତି ଦିଦି।
ସବୁ ଚଢ଼େଇ। ଲାଲମୁଖୀ, ଲାଲମୁଖୀ ଗୋଟେ ଚଢ଼େଇ ଥିଲା ସେତେବେଳେ। ଲାଲ କଣ୍ଠ। ଇଏ ହେଉଛି କନକ ଚଢ଼େଇ, କନକ ଚଢ଼େଇ। ଦେନ୍ ଟିଟୁ, ଟିଟୁ, ସାମା, ରବିନ, ଦେନ୍ କର୍କରା, କର୍କରା ଚଢ଼େଇ। ତାପରେ ହେଉଛନ୍ତି ଗୋବରା ପକ୍ଷୀ।
ଗୋବରା। ହଁ, ଏଇଟା ଜାଣିଛି।
ଗୋବରା ପକ୍ଷୀ ହେଉଛନ୍ତି ସାମା ଚଢ଼େଇ।
କର୍କରା।
ହେଉଛି ଲାଫିଂ ଥ୍ରସ୍, ବ୍ଲୁ ହେଡ୍ ଜେ, ବ୍ଲୁ ହେଡ୍ ଜେ ଚଢ଼େଇ। ଡାହୁକ, ଏଇ ଡାହୁକ ବି ଏବେ ବି ତ ଅଛନ୍ତି ଡାହୁକ।
ରାମା ନାହାନ୍ତି, ରାମା।
ଡାହୁକ, ଡାହୁକ, ରାମା, ରାମା ଚଢ଼େଇ। ଏ ରାମା ଚଢ଼େଇର ଅଣ୍ଡା ନା କ'ଣ? ଇଏ ଆଉ ଗୋଟେ ପେଚା। ମାଛରଙ୍କା, ମାଛରଙ୍କା ବି ଅଛି, ଆମେ ତାକୁ ଗଙ୍ଗେଇ ଚଢ଼େଇ କହୁଛୁ।
ଭେରାଇଟି କଲର ବେ।
ହଁ, ତାରିଲା ଆମେ ଜାଣିନୁ, ମାଛରଙ୍କା ଜାଣି ଶୁଣିଛି, ପଢ଼ିଛି ମାଛରଙ୍କା।
ବହୁତ ଦେଖିଲୁ, ଏଇଟା ପୁରା ରିଏଲ ଲାଗୁଛି ଦେଖେ।
ବାପରେ, ବାୟା ଚଢ଼େଇ, ବାୟା ଚଢ଼େଇର ବସା।
ବୁଲବୁଲ।
ବୁଲବୁଲ ଚଢ଼େଇ, ଗଜପତି, ଗଜପତି ତ ଅଛି।
ଗଜପତି।
ମାଟିଆ ଜଟଣୀ, ଜଙ୍ଗଲ ସୁନ୍ଦରୀ।
ଆରେ, ଜଙ୍ଗଲ ସୁନ୍ଦରୀ ଯୋଉ ଆମେ ବାରମାସୀ ଚଢେଇ କହୁଛେ।
ହଁ, ଇଏ ଫଟୋ ଉଠୁଥିଲା। ମୟୂର ପୁରା ଓରିଜିନାଲ ଭଳିଆ ଲାଗୁଛି। ଓ, ସେ ଉପରଟା ହେଉଛି ବାଜ ପକ୍ଷୀ। ବିଚିତ୍ର ପେଚା, ଛଞ୍ଚାଣ, ଛଞ୍ଚାଣ। ସେଲ୍ଫି ନେଲା।
No, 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 no.
ହଁ, ମାଟିଆ ଚିଲ, ଚିଲ, ମାଟିଆ ଚିଲ। ୱାଓ, ସାରି, ଆରେ ସାରି ଦେଖ। କୋଇଲି, କୋଇଲି, ଏଇ ହରଡ଼ ଚଢ଼େଇ, କପୋତ, ବାରବେଟ, କୁମ୍ଭାଟୁଆ, ଏ କୁମ୍ଭାଟୁଆ ଅଛନ୍ତି। ହଳଦୀ ବସନ୍ତ, ହଳଦୀ ବସନ୍ତର କଲର ଉଡ଼ି ଯାଇଛି। ଥିରଥିରା, ନୀଳକଣ୍ଠ, ସିନ୍ଦୁର ମୁଣ୍ଡି। ଇଏ ହେଉଛି ନାରଙ୍ଗୀ ହରବା, ଏ ଖାଲି ହରବା, ଏ ସୁନାମୁଣ୍ଡି ହରବା, ସୁନାମୁଣ୍ଡି ହରବା ଦୁଇଟା ଯାକ। ଚିତାବଣି ବେ, ଚିତାବଣି ବଣି। ଏଇଟା ବି ଖାଲି ବଣି। ହେଉଛି ବ୍ରାହ୍ମଣୀ ବଣି, ସେ ଉପରଟା ବ୍ରାହ୍ମଣୀ ବଣି। ଦେନ୍ ଏଇଟା ବି ସେଇ ବ୍ରାହ୍ମଣୀ ବଣି। ଏଇଟା ହେଉଛି ଘୁକାଳିକା ଗୋଟେ ଚଢ଼େଇ ଅଛି, ମୁଁ ଜାଣିନି। ଚନ୍ଦନା, ଇଏ ଶୁଆ ନା ଚନ୍ଦନା, ଚନ୍ଦନା ଶୁଆ। ଏଇଠି ସବୁ ଶୁଆ, ନୀଳଟିହା ଶୁଆ ଏସବୁ। ଦେନ୍ ଏ କାଠହଣା, କାଠହଣା ଚଢ଼େଇ। ଏଠି ସବୁ ଚଢ଼େଇ, ଚିତ୍ର ପ୍ରକାର ଚଢ଼େଇ ଅଛନ୍ତି। ଏଠି ସବୁ କାଳକୁତା ମାନେ ଅଛନ୍ତି। ଇଏ ହେଉଛି ଗୋଲାପ ଝୁଣ୍ଟି କାଳକୁତା, ଇଏ ହେଉଛି ଧଳା କାଳକୁତା, ହେଉଛି ଆମେରିକା ଶୁଆ। ଏଇଟା ଆମେରିକା ଶୁଆ, ଦେଖ, ଆମେରିକା ଶୁଆ। ଇଏ ହଳଦୀ ଝୁଣ୍ଟି କାଳକୁତା, ଉପରଟା ହଳଦୀ ଝୁଣ୍ଟି।
ଏଠି ସବୁ ଅଛି। ବାଘ, ବାଘ। ଭାଇଙ୍କୁ ମୁଁ ମିସ୍ କରୁଛି। ଭାଇ ଥିଲେ ବି ଆମେ ଟିକେ ବେଶୀ ମଜା କରିଥାନ୍ତୁ। ଆଉ କଟାସ, କଟାସ ଲୁଚି ଯାଇଛି। ଇଏ ହେଉଛି କୋକିଶିଆଳି, କୋକିଶିଆଳି। ତାପରେ ଇଏ ହେଉଛି ଗିଆଡ଼ିଆ ଭାଲୁ, ଭାଲୁ। ପାଖକୁ ଆସୁନ, ଦେଖାଯାଉନି ଭାଲୁ ଏଠି। ଭାଲୁ। ଇଏ ହେଉଛି ଗୟାଳ। ପାଖକୁ ଆସୁନ, ଦେଖାଯାଉନି ଗୟାଳ। ଇଏ ହେଉଛି ନୀଳଗାଈ।
ହେ, ଫାଷ୍ଟ ଲାଗିଲା ହରିଣ ଭଳିଆ।
କୃଷ୍ଣ ସାର ହରିଣ। ଦେନ୍ ଇଏ ହେଉଛି
ବଜ୍ରକପ୍ତା।
ତାପରେ ଗୁରାଣ୍ଡି।
ଗୁରୁଣ୍ଡୁଛି ସେ।
ହନୁ, ହନୁ।
ଆମ୍ବ ଖାଇବ ସେ।
ଉଡ଼ନ୍ତା ମୂଷା, ଉଡ଼ନ୍ତା ମୂଷା। ଦେନ୍ ଇଏ ହେଉଛନ୍ତି ବାଘ, କଲରା ପତି, କଲରା ପତରିଆ ବାଘ। ଇଏ ହେଉଛି ହାତୀ ଆଉ ହାତୀର ଦାନ୍ତ। ଇଏ କିଏ କହିଲେ? ଶିଶୁମାର କଙ୍କାଳ। ଇସ୍, କେଡ଼େ ବଡ଼ ମାଛ! ହେଉଛି ମାନବ କଙ୍କାଳ। ଇଏ ସୁନେଲି ବାନର। ଦେନ୍ ଇଏ ହେଉଛି ଟୋପି ଦିଆ ହନୁ। ହେଉଛି ସିଂହ ଲାଞ୍ଜ ବାନର ଇଏ। ଦେନ୍ ହୁଲ୍କ, ହୁଲ୍କ, ଏ ହନୁ ନା ହୁଲ୍କ ହନୁ। ହେଉଛି ଗୁଣ୍ଡୁଚି ବାନର ଉପରଟା। ଦେନ୍ ଇଏ ତ ହେଉଛି ସିମ୍ପାଜି କଙ୍କାଳ। ବାପରେ, ମାନବ କଙ୍କାଳ। ଇଏ ହେଉଛି ମାନବ କଙ୍କାଳ, ଇଏ ହେଉଛି ସିମ୍ପାଜି କଙ୍କାଳ। ମଇଁଷିମାନଙ୍କର ଶିଙ୍ଗ। ଆରେ, ଇଏ ହେଉଛି ବୃଷଭ। ଇଏ ହେଉଛନ୍ତି ଆମ ଗଣେଶଜୀ। ଏ ବାପରେ, ନୃତ୍ୟରତ ଗଣେଶ ଠାକୁର, ଗଣେଶ, ଗୋପବନ୍ଧୁ, ଗୋପବନ୍ଧୁ ଦାସ। ହେଉଛନ୍ତି ରାଣୀ ଭିକ୍ଟୋରିଆ। ବାପରେ, ପାରମ୍ପରିକ ଓଡ଼ିଆ କଂସା ବାସନ। ଏଠି ବି ଯାହା ସବୁ କିଛି ଏଠି ଅଛି। କୃଷ୍ଣ, ବଳରାମ, ତାଙ୍କ ସହିତ ଯଶୋଦା ମା। କିଛି ପିତ୍ତଳ ଜିନିଷ ଇଏ ମଧ୍ୟ ସବୁ କିଛି ଅଛି। ପିତ୍ତଳ ନିର୍ମିତ କୋଣାର୍କ ଅଶ୍ୱ ଗୁଡ଼ିକ, ଅଶ୍ୱ କିଛିଟା। ମାଣ, ଶସ୍ୟ ମପା ମାଣ, ଧାତବ ପ୍ରାଣୀ, ବିଭିନ୍ନ ମାଛ, ପିତ୍ତଳ ମାଛ, ପିତ୍ତଳ ମାଛ, ଏଇ ସାପ, ବେଙ୍ଗ, ମତ୍ସ୍ୟ, ମାଛ, ମାଛ। ସେତେବେଳ ସବୁ ଅଳଙ୍କାର ବାସ୍କ ଗୁଡ଼ିକ। ଏଗୁଡ଼ା ସବୁ ତ ହଳଦୀ କାଠୁଆ ପାତ୍ର ଗୁଡ଼ିକ ଦେଖନ୍ତୁ। ଇଏ ତ ହେଉଛନ୍ତି ପ୍ରଭୁ ରାଧାକୃଷ୍ଣ, ପିତ୍ତଳରେ ନିର୍ମିତ। ଇଏ ହେଉଛନ୍ତି ବିଭିନ୍ନ ଆକୃତିର ପାନବଟା। ବହୁତ ଖୁସି ଲାଗିଲା ଏଠିକି ଆସିକି। ରାଧାକୃଷ୍ଣ ଠାକୁର। ହେଉଛନ୍ତି କୃଷ୍ଣ। ଇଏ ହେଉଛନ୍ତି ଗଣେଶ, ଗଣେଶ ଠାକୁର।
ପଲଙ୍କ ଖୁରା ଗଣେଶ ଠାକୁରଙ୍କର। ମୟୂର। ୱାଓ, ଗଣେଶ ଦୀପଦାନୀ। ତ ଫ୍ରେଣ୍ଡସ୍, ଆମେ ତ ସବୁ କିଛି ଦେଖିଲେ, ଏବେ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଠି ତ ବହୁତ କିଛି ଅଛି ଦେଖିବା ପାଇଁ, ତ ଭିଡ଼ିଓଟି ପୁରା ଲଙ୍ଗ୍ ହେଇଯିବ, ତ ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିବେ। ଆଜ୍ଞା, ମୁଁ ଏପଟେ ଅଛି। ମୁଁ ଆପଣଙ୍କୁ ସବୁ ସର୍ଟ ସର୍ଟ କରିକି ଦେଖେଇ ଦେଉଛି। ହୁଁ, ଯାଉଛି। ଯେ ରାଜା ମହାରାଜାମାନଙ୍କର ସବୁ କିଛି ଅଛି, ସବୁ କିଛି। ଏଇଠିକି ଆସେ। ଆରେ, ଆପଣଙ୍କୁ ସବୁ କିଛି ଦେଖେଇ ତ ପାରିବିନି। ସବୁ କିଛି ଅଛି, ଯାହା ଖୋଜିବେ। ଏ ଗୋଟେ ଜିନିଷ ଭୁଲିଗଲି ଦେଖେଇ, ପଇଡ଼ରେ ଜଗନ୍ନାଥ। ବହୁତ ଖୁସି ମୁଁ ଆଜି, ବହୁତ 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 ଖୁସି ମୁଁ। ସବୁ କିଛି ସବୁ ତ ଦେଖିଲେ, ଏବେ ଆମେ ଯାଉଛୁ ପଟ୍ଟଚିତ୍ର ଦେଖିବା ପାଇଁ। ଚାଲନ୍ତୁ। ଦେଖନ୍ତୁ, ସବୁ ଠାକୁରଙ୍କ ଫଟୋ ଅଛି, ଜଗନ୍ନାଥ ପ୍ରଭୁ, ପ୍ରଭୁଙ୍କର କି ସୁନ୍ଦର ସୁନ୍ଦର ରୂପ, ଲକ୍ଷ୍ମୀ ମା। ରାଧାକୃଷ୍ଣ, ରାଧାକୃଷ୍ଣ। ଖୁସି ଆଜି ମୁଁ। ମହିଷାମର୍ଦ୍ଦିନୀ। ବୋଇତ ବନ୍ଦାଣ, ବୋଇତ ବନ୍ଦାଣର କିଛି ଦୃଶ୍ୟ। ପ୍ରଭୁ। ଫ୍ରେଣ୍ଡସ୍, ଆପଣ ତ ପଟ୍ଟଚିତ୍ରର ସବୁ କିଛି ଦେଖିଲେ, ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଆଉ କିଛି କିଛି ଅଛି। ତ ଭାରି ଏକ୍ସାଇଟେଡ଼୍ ଅଛି ଆଉ କିଛି ଦେଖିବା ପାଇଁ। ଏଠି ବହୁତ କିଛି ଜିନିଷ ଅଛି ଯାହାକି ମୁଁ ଦେଖିନଥିଲି କି ଆପଣମାନେ ବି କିଛିଟା ଦେଖିନଥିବେ। ସମସ୍ତେ କ'ଣ ସବୁ କିଛି ଦେଖିଛନ୍ତି କି? କିଛିଟା ବି ଦେଖି ନଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ଖଣ୍ଡୁଆ ପାଟ, ଏ ହେଉଛି ମାଣବନ୍ଧ ଶାଢ଼ୀ। ବହୁତ ସାରା ଶାଢ଼ୀ ଆଉ ପାଟ ସବୁ ଅଛି। ମୁଁ ଶୀଘ୍ର ଶୀଘ୍ର ଜଷ୍ଟ ଟିକେ ଟିକେ ସୁଟ୍ କରିଦେଉଛି। ଇଏ ହେଉଛି ଅରଟ, ଜାଣିପାରୁଥିବେ ତ, ଏଇଥିରେ ସୂତାରେ ବସ୍ତ୍ର ବୁଣାଯାଏ। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଦେଖାଇ ଦେଉଛି, ବେଶୀ ଟାଇମ୍ ତ ମୋ ପାଖେ ନାହିଁ, ଜଷ୍ଟ ଟିକେ ଟିକେ ସୁଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ସବୁ ଦେଖନ୍ତୁ ସେତେବେଳର ସବୁ କଙ୍କଣ, ମୁଁ ଜଷ୍ଟ ଟିକେ ଟିକେ ଦେଖାଇ ଦେଉଛି। ଏ ବାପରେ, ସେତେବେଳର ସ୍ତ୍ରୀ ଝିଅମାନେ ନାଚୁଥିଲେ, ନୃତ୍ୟ କରୁଥିଲେ। ଜଷ୍ଟ ଟିକେ ଟିକେ କିଛି କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବେଶୀ ତ ଟାଇମ୍ ନାହିଁ। ଏସବୁ କଣ୍ଠହାର, ସେତେବେଳେ ଯୁଗର ସବୁ କଣ୍ଠହାର ଏଗୁଡ଼ିକ ଦେଖିଦିଅନ୍ତୁ। ଏସବୁ ସେତେବେଳର ସବୁ ପାନିଆ।
ମୁଦ୍ରା ସବୁ, ମୁଦି ଏଗୁଡ଼ାକ ସବୁ। ଏଗୁଡ଼ା କ'ଣ ସବୁ ହାତର ଖଡ଼ୁ ଖଡ଼ୁ ଟାଇପ୍ର, ମାନେ ଚୁଡ଼ି। ଇଏ କିଛି କିଛି ଦୃଶ୍ୟ ଦେଖନ୍ତୁ। ଏସବୁ ନୃତ୍ୟ କରୁଛନ୍ତି। ଆରେ ସାପ।
ଟିକଟ କାଟିକି ଆଣିଲେ ଯାଇକି ଉଠେଇଦେଲା।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ପୋଥି ଗ୍ୟାଲେରୀ ଦେଖିବା।
हाँ भाई, नहीं, बाहर हूँ भैया, मैं आज रात को आऊँगा, कल मिलूंगा।
ଅଛି ଭାଗବତ ଟୁଙ୍ଗି ଏଇଠି ଅଛି। ଏଇଠି ପ୍ରଭୁ ଅଛନ୍ତି, ଦେଖନ୍ତୁ।
ଆଗରୁ ଯେତେବେଳେ ଫାଷ୍ଟ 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 ଫିଲ୍ମ ସବୁ ଏମିତି ଡ୍ରେସ୍ ପିନ୍ଧୁଥିଲେ।
ତୁ ମାଡ଼ିଛି ଆଗରେ। ହଉ, ତଳେ କି ସୁନ୍ଦର ସୁନ୍ଦର ଜାଗା ସବୁ ଅଛି। ବହୁତ କିଛି ଜାଗା ଅଛି, ଆମେ ପୁଣି ବୁଲି ପାରିବୁନୁ, ସବୁ କିଛି ବି ଦେଖିପାରିବୁନୁ ବୋଧେ। ୱାଓ, କି ସୁନ୍ଦର ପାଣି! ଆରେ, ମୋତେ ଛାଡ଼ିକି ପଳେଇଲା। ରହ। କଳିଙ୍ଗ ଆର୍ଟ ଗ୍ୟାଲେରୀ ପାଖକୁ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ୱାଓ! ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ କିଛି ଦେଖିଲେ, ଆଉ ଆମେ ଏବେ ଯାଉଛୁ ତଳକୁ। ତଳେ ଆଉ କିଛିଟା ଜିନିଷ ବାକି ରହିଯାଇଛି, ଯାହାକି ଆପଣମାନଙ୍କ ସହ ସେୟାର କରିନୁ। ଚାଲନ୍ତୁ ଦେଖିବା। ୱାଓ, କି ସୁନ୍ଦର ପାଣି! ପାଣିଟା ସବୁଠୁ ବଢ଼ିଆ ଲାଗୁଛି। ବଢ଼ିଆ ଜାଗା ହେଇଛି, ବଢ଼ିଆ ପ୍ଲେସ୍ ହେଇଛି। ସମସ୍ତେ ତ ପ୍ରାୟ ସମସ୍ତେ ଆସିଥିବେ, ବୁଲିଥିବେ, କେବଳ ମୁଁ ହିଁ ଆସିନଥିଲି। ଜଲ୍ଦି ଜଲ୍ଦି ଆସେ, ସେ ପାଣି ପାଖକୁ ଯିବାକୁ ବହୁତ ଇଚ୍ଛା। ଶୀଘ୍ର ଆ। ସେ ଆଖି ବନ୍ଦ କରି ଖୋଲିଲା ବେଳକୁ ସେ ପାଣି ପାଖେ ପହଞ୍ଚି ଯାଇଥିବି। ଆଉ ଏଠି କେତେ ସାରା ଫୁଲ ଗଛ ଲାଗିଛି। ଓ, ମୁଁ ଆସିକି ପହଞ୍ଚିଗଲି। ପାଣି ଛିଟକା ପଡ଼ୁଛି, ପାଣି ଛିଟକା ପଡ଼ିଗଲା ମୋ ଫୋନ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତ ପାଣି ପାଖରୁ ପଳେଇ ହିଁ ଆସିଲି। ସେ ପିଲାଟା ଆସୁନି, ଦେଖନ୍ତୁ ସେଇଠି ସିଏ ଛିଡ଼ା ହେଉଛି, ରିଲ୍ସ କରିବାରେ ସିଏ ବ୍ୟସ୍ତ। ମୁଁ ଆସିଗଲି, ଆମେ ଯାଉଛୁ, ବହୁତ ହିଁ ଲେଟ୍ ହେଇଗଲାଣି, ପୁଣି ଆମକୁ ଯିବାର ଅଛି। ଆରେ ଆସେ, ଆସିବନି ସିଏ, ରହିଯିବ ଏଇଠି, ଘର କରିକି ରହିଯା। ଆସେ। ପାଗଳ ହେଇଗଲା, ପାଗଳ ହେଇଗଲା।
No, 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 no.
ପାଗଳ ହେଇଗଲା, ପଡ଼ିଯିବ। ତ ଫ୍ରେଣ୍ଡସ୍, ଆମେ ଜଷ୍ଟ ଆସିକି ମାନେ ଘରେ ପହଞ୍ଚିଲି।
ହାଲତ ପୁରା ଖରାପ। ବାନ୍ତି କରି କରିକା ମୋ ବଡ଼ିର ଆଉ ଟୋଟାଲି ବି ଏନର୍ଜି ନାହିଁ। ମୁଁ ଯାଉଛି ଟିକେ ଧୁଆ ଧୁଇ ହେଇକି, ଡ୍ରେସ୍ ଚେଞ୍ଜ କରିକି ଟିକେ ଚିକେନ୍ ଖାଇଦେବି। ଚିକେନ୍ ଖାଇଲେ ନା ସାଇକିନା ଏନର୍ଜି ପଳେଇ ଆସିବ।
No, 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 no.
ହଉ, ମୁଁ ଖାଇକି ଆପଣମାନଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିସାରିଲାଣି। ତ ଏବେ ମୁଁ ଯାଉଛି ଟିକେ ଚିକେନ୍ ଖାଇବି। ଚିକେନ୍ ଆମେ ବାହାରେ ଖାଇବୁ, କାହିଁକି ନା ଘରେ ଯେହେତୁ କି ଘରକୁ ଆମ ବି ଘର ଭିତରକୁ ଆମର ଚିକେନ୍ ପଶୁନି। ମାଛ ପଶୁଛି, କିନ୍ତୁ ଚିକେନ୍, ମାଛ ମଟନ୍ ପଶୁଛି, କେବଳ ଚିକେନ୍ ଅଣ୍ଡା ଏଗୁଡ଼ା ପଶୁନି। ସେଥିପାଇଁ ଆମ ଫାର୍ମ ଯେଉଁ ଅଛି ବାରିପଟେ, ସେପଟେ ଆମର ଫାର୍ମ ପାଖରେ କିନା ରୋଷେଇ ହେଇକି ଆମେ ଯାଇକି ଦାଣ୍ଡ ପଟେ ଖାଇବୁ। ଦାଣ୍ଡ ପଟେ ମାନେ ସିମେଣ୍ଟ ହେଇଯାଇଛି, ସେଠି ଯାଇକି ଖାଇବୁ, କିନ୍ତୁ ଘର ଭିତରେ। ଖଟା ଦବୁ? ଦଉନୁ। ହଁ, ଦଉନୁ। ଖାଇବାରେ ବ୍ୟସ୍ତ, ମତେ ଭୋକ କଲେ ଇଏ ଖାଉଛି। ଯାଉଛି ଖାଇବି ଟିକେ ଭାତ, ଚିକେନ୍, କାକୁଡ଼ି, ଲେମ୍ବୁ। ଆସନ୍ତୁ ଆସନ୍ତୁ, ଚିକେନ୍ ଖାଇବା। ଫାଷ୍ଟ ଆପଣମାନେ, ତାପରେ ମୁଁ। ବହୁତ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲାଣି ଯିବା ପାଇଁ ଶାଶୁ ଘରକୁ। ବାବା ଯିବେ ଛାଡ଼ିବା। ମୁଁ ଯାଇକି ଘରେ ପହଞ୍ଚିକି ଆପଣଙ୍କ ସହ କଥା ହେଉଛି।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲକୁ ସୁନ୍ଦର ଲାଇକ୍ ଟିକେ ଦେବେ। ରହୁଛି, ଗୁଡ୍ ନାଇଟ୍, ବାଏ।